କ୍ୱେଶ୍ଚିନ୍ ନମ୍ବର ପିଲେ 5 ଅଛି, evaluate root 3 plus root 2 minus root 3 minus root 2 to the power 6, ये power 6, root 3 plus root 2 whole to the power 6 minus root 3 minus root 2 whole to the power 6। ଆମେ ୟାକୁ ବାଇନୋମିଆଲ ଥିଓରମରେ ଇଭାଲୁଏଟ୍ କରିବା। ଆଚ୍ଛା, ପ୍ରଥମେ ଆମେ root 3 plus root 2 whole to the power 6ର expansion କରିବା। ଇଏ ଆମକୁ କେତେଟା ଟର୍ମ ଦେବ ନା ସେଭେନଟା ଟର୍ମ ଦେବ। ଇଏ ବି ସେଭେନଟା ଟର୍ମ ଦେବ। ଆଚ୍ଛା, ପ୍ରଥମେ ଏହାର ସେଭେନଟା ଟର୍ମ ଆମେ ଲେଖିଦିଅ, କେତେଟା ହେଉଛି ଦେଖ। ଆଚ୍ଛା, ବର୍ତ୍ତମାନ ଆମେ ଲେଖିବା n combination 0, root 3 to the power 6 plus n combination 0, root 3ର power 5 into root 2 plus n combination 1, root 3ର power 4, root 2ର power square plus n, sorry, n ଏଠି ପିଲେ ଆମେ ତ ପାୱାର 6 ଅଛି, ଆମେ 6 ନିଅ, 6। ନେକ୍ସଟ ହେଉଛି 6 କମ୍ବିନେସନ୍ 2, ତାହେଲେ ରୁଟ୍ 3ର ପାୱାର ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ଆଚ୍ଛା, ଇଏ ପାୱାର 6, 5, 4, ଏଇଟା ହେଲା 3 ଇଣ୍ଟୁ ରୁଟ୍ 2 ର power 3 plus 6 combination 4, root 3ର power 2, root 2ର power 4 plus 6 combination 5, root 3ର power 1, root 2ର power 5 plus 6 combination 6, root 2 power 6। Okay. ଆଚ୍ଛା, ତାପରେ ଆମର ଏକ୍ସପାନେସନକୁ ଆସିବ root 3 minus root 2 tour power 6ର ଆମେ ଏକ୍ସପାନେସନ୍ କରିବା। ସବୁ ଏକ୍ସପାନେସନ୍ ଆସିବା, କେବଳ ସାଇନ୍ ଚେଞ୍ଜ କରିଦେବ। 6 କମ୍ବିନେସନ୍ 0, ରୁଟ୍ 3ର power 6 minus 6 combination 1, root 3ର power 5 into root 2 plus 6 combination 2, root 3ର power 4, root 2ର power 2 minus 6 combination 3, root 3ର power 3, root 2ର power 3 plus 6 combination 4, root 3ର power 2, root 2ର power 4 plus 6 combination 5, root 3, root 2ର power 5, 6, sorry, ଦେଖ, ଏଟା ମାଇନସ୍ ସାଇନ୍, ଏଟା ପ୍ଲସ୍ ସାଇନ୍, ଏଟା minus sign, plus 6 combination 6, root 2ର power 6। Okay, ବର୍ତ୍ତମାନ ଇଏ ପ୍ଲସ୍ ରହିଲା, ଇଏ ମାଇନସ୍ ରହିଲା। ଆଚ୍ଛା ପିଲେ, ମୁଁ କ'ଣ କରୁଛି ନା ୟାରି ତଳେ ଦୁଇ ଜଣଙ୍କ ଏଇ ଯେଉଁ କ'ଣ ଅଛି ନା ରୁଟ୍ 3 ପ୍ଲସ୍ ରୁଟ୍ 2ର power 6, root 3 minus root 2 power 6। ତେଣୁ ଏ ଦୁଇ ଜଣ ଭିତରେ ମାଇନସ୍ ସାଇନ୍ ଅଛି। ମୁଁ କ'ଣ କଲି, ଏମିତି ଗୋଟେ ଗାର ଟାଣିକିରି ଏମାନଙ୍କୁ ମାଇନସ୍ ସାଇନ୍ ଦେଲି। ଆଚ୍ଛା, ବର୍ତ୍ତମାନ ଇଏ ମାଇନସ୍ ସାଇନ୍ ଅଛି, ଏଠି ପ୍ଲସ୍ ସାଇନ୍ ଅଛି, ଏଠି ମାଇନସ୍ କରିବି। ଏ ମାଇନସ୍ ସାଇନ୍ ଅଛି, ପ୍ଲସ୍ କରିବି। ଇଏ ପ୍ଲସ୍ ସାଇନ୍ ଅଛି, ମାଇନସ୍ କରିବି। ଏ ମାଇନସ୍ ସାଇନ୍ ଅଛି, ପ୍ଲସ୍ କରିବି। ଇଏ ପ୍ଲସ୍ ସାଇନ୍ ଅଛି, ମାଇନସ୍ କରିବି। ଇଏ ମାଇନସ୍ ସାଇନ୍ ଅଛି, ପ୍ଲସ୍ କରିବି। ଏ ପ୍ଲସ୍ ସାଇନ୍ ଅଛି, ମାଇନସ୍ କରିବି। ଓକେ, ଏସବୁ ଗୁଡ଼ାକ ଟେବୁଲ୍, ୟାକୁ କୁହନ୍ତି ଟେବୁଲ୍ ମାଇନସ୍, ସବଟ୍ରାକ୍ସନ୍ ଟେବୁଲ୍।
ଆଚ୍ଛା, ବର୍ତ୍ତମାନ କିଏ କିଏ କ୍ୟାନସଲ୍ ହେଇଯିବ ତା କଥା ବିଚାର କର। ଇଏ ହେଉଛି କମ୍ବିନେସନ୍ 6, 6 କମ୍ବିନେସନ୍ 0। ଏଇଟା ପଜିଟିଭ୍, ଇଏ ହେଲା ନେଗେଟିଭ୍ ହେଲା ଏଇଟା। ତେଣୁ ଏଇଟାକୁ ୟା ସହିତ କ୍ୟାନସଲ୍ କରିଦିଅ। ଆଚ୍ଛା, ଇଏ ଦୁଇଟାକ ରହିବେ। ଇଏ ମାଇନସ୍ ସାଇନ୍ ଦେଖ, 6 କମ୍ବିନେସନ୍ 2, ଏଇ କ୍ୟାନସଲ୍ ହେଇଗଲା। ଇଏ ପ୍ଲସ୍ ସାଇନ୍ ରହିବ। ଇଏ ମାଇନସ୍ ସାଇନ୍ ଦେଖ, 6 combination 4, 6 combination 4, cancel, plus minus cancel. ତାପରେ ଏ ପ୍ଲସ୍ ରହିଲା, 6 କମ୍ବିନେସନ୍ 6 ମାଇନସ୍ ଏ 6 କମ୍ବିନେସନ୍ 6 ପ୍ଲସ୍ ତୁମର ରହିଲା। ଆଚ୍ଛା, ବର୍ତ୍ତମାନ ତୁମର ମାଇନସ୍ ହେଲା ପରେ ରେଜଲ୍ଟ କ'ଣ ପାଇଲ ନା √3 ପ୍ଲସ୍ √2ର power 6 minus √3 minus √2ର power 6 is equal to ଟୁରେ ଆମର କ'ଣ ରହିବ ନା, ଆଚ୍ଛା, ବର୍ତ୍ତମାନ ଇଏ ରହିଲା କ'ଣ 6 କମ୍ବିନେସନ୍ 1, ତେଣୁ ଇଏ ଦୁଇଟା ରହିବ 6 କମ୍ବିନେସନ୍ 1। ବର୍ତ୍ତମାନ ଦେଖ, 2 ଆମର କମନ୍ ନେଇଯାଅ। 2 କମନ୍ ନେଲେ 6 କମ୍ବିନେସନ୍ 1 √3ର ପାୱାର 5 √2, ଇଏ ଦୁଇଟା ରହିଲା। ଆଉ ରହିଲା ଦୁଇଟା କିଏ ନା 6 combination 3, 6 combination 3 √3ର power 3 √2ର power 3 plus 6 combination 5 ରହିବ ଅଛି। ତାହେଲେ √3ର ପାୱାର 1 ଆଉ √2ର ପାୱାର 5, ଏଇ ଆମର ରିମେନିଂ ରହିଲା। ଇଭାଲୁଏସନ୍ କରିବା, ଫାଇଣ୍ଡ the value. ଆଚ୍ଛା, ଆମେ ବର୍ତ୍ତମାନ ଏମାନଙ୍କର ଭ୍ୟାଲୁ ଫାଇଣ୍ଡ କରିବା। ମାତ୍ର ତିନିଟା ଟର୍ମ ଆମ ପାଖରେ ରହିଛି। ଆଚ୍ଛା, ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ହେଲେ ଏଇ କୋଶ୍ଚିନ୍ଟା ମନେ ରଖ। ମୁଁ ଏଇ ପେଜ୍କୁ ଆସୁଛି, ଏଇ ପେଜ୍କୁ ଦେଖ। ଏଇ ପେଜ୍ରେ ଆମେ ରହିଲେ, ଏଇ ପେଜ୍କୁ ଆସିବା। ଆଚ୍ଛା, ବର୍ତ୍ତମାନ କ'ଣ କରୁଛେ ନା is equal to 2 into factorial use କରିବା। 6 combination 1 means factorial 6 divided by factorial 1, 6 minus 1 factorial into root 3 into root 2, so that is equal to root 3 into root 2. ଆଚ୍ଛା, root 3 to the power 5 root 2। ତାହେଲେ ଆମକୁ ସେ ବର୍ତ୍ତମାନ ଏଇଟା ଠିକ୍ ଅଛି। ବର୍ତ୍ତମାନ ଆମେ ସେଇଟାକୁ କ'ଣ କରିବା ନା √5 ଏଇଟା ଲେଖିଦେବା, √3। ଏ ତ ଦୁଇ ଜଣଙ୍କ କିଛି ହେଇପାରିବନି, ଅଲଗା ଅଲଗା ଅଛନ୍ତି। ଆଚ୍ଛା, ସେୟା ଲେଖିଦିଅ, root 3 to the power 5 into root 2 plus factorial 6 divide by factorial 3, 6 minus 3 factorial into root 3ର power 3 into root 2ର power 3। ୟାର ପାୱାର 3, ତାର ପାୱାର 3। ଏଇଠି ଇଣ୍ଟୁ କରିବ, ପାୱାର ସେମ୍ ଅଛି, root 3 into root 2 root 6 ହେଇପାରିବ। ଆଚ୍ଛା, ଠିକ୍ ଅଛି, ଆଗକୁ ଦେଖିବା। Plus combination 6 combination 5 factorial 6 divide by factorial 5 into 6 minus 5ର factorial ଲାଷ୍ଟଟା is equal to root 3 into root 3 to the power 0 a root 1 into root 2 power 5. Okay, ଆଚ୍ଛା, ବର୍ତ୍ତମାନ ଆକୁ ଆମେ ସିମ୍ପ୍ଲିଫାଇ କର। So that is equal to 2 into within bracket ରହିବ 6 into factorial 5 divided by factorial 5 root 3 power 5 root 2. Okay, plus ଇଏ ରହିବ 6 into factorial 5, 5 into 4 into factorial 3 Divided by ଏଇ ଯେଉଁ ଫ୍ୟାକ୍ଟୋରିଆଲଟାକୁ ଆମେ ଭାଙ୍ଗିଦେବା, 3 into 2 into 1, ଏମାନେ ଏଇଟା ହେଇଯିବେ 6 minus 3 is equal to factorial 3 into root 3ର power 3, root 2ର power 3, plus factorial 6କୁ ଆମେ ଭାଙ୍ଗିବା କେଉଁଠିକି? Factorial 6 is equal to 6 into factorial 5 divided by factorial 5, 6 minus 5 into 1 factorial, so root 3 into root 2 power 5. Okay. ଆଚ୍ଛା, ବର୍ତ୍ତମାନ ପିଲେ ଆମେ ବର୍ତ୍ତମାନ ଏଟାକୁ ଦେଖିବା, ଏହାର ସିମ୍ପ୍ଲିଫିକେସନ୍ ରେଜଲ୍ଟ ଆମକୁ କେତେ ମିଳୁଛି। ଆଚ୍ଛା, ବର୍ତ୍ତମାନ ଆମକୁ ଇଏ ରେଜଲ୍ଟ ଦେଲା କେତେ? 2 into factorial 5, factorial 5 କଟିଗଲା ପରେ 6 ରୁଟ୍ 3ର power 5 root 2 plus factorial 3, factor 3 cancel, 3 2 ja 6 cancel, 5 4 ja 20, 20 root 3ର cube root 2ର cube plus factorial 5, factorial cancel, 6 root 3 into root 2ର power 5. Okay ପିଲେ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଲେଖିଲେ 2 ଇଣ୍ଟୁ ଇଏ ହେଲା 6 root 3 into root 3 into root 3 into root 3, root 3 into root 3 into root 3 into root 3, ମାନେ 5ଟା ରୁଟ୍ 3। 5ଟା ରୁଟ୍ 3ରୁ ଆମେ 4ଟା ରୁଟ୍ 3 ନେଲେ ଆମକୁ ମିଳିବ 3 into 3 into root 3 into root 2. Okay, root 3 into root 3 into root 3, ଇଏ ଆମକୁ ରୁଟ୍ 3ର ପାୱାର 5 ମାନେ 5ଟା ରୁଟ୍ 3କୁ ଆମେ ମଲ୍ଟିପ୍ଲାଏ କରିବା। 2ଟା ରୁଟ୍ 3କୁ ମଲ୍ଟିପ୍ଲାଏ କଲେ 3 ହେବ, ଆଉ 2ଟା ରୁଟ୍ 3କୁ ମଲ୍ଟିପ୍ଲାଏ କଲେ 3 ହେବ, ଆଉ ଗୋଟେ ରୁଟ୍ 3 ବଳି ପଡ଼ିଲା, ତାକୁ ରଖିବା, ପ୍ଲସ୍ 20 into 3 into root 3। ଏବେ ବୁଝିପାରିବନି। ଇଣ୍ଟୁ ଏଠୁ କ'ଣ କରିବା ନା 2ଟା ରୁଟ୍ 2କୁ ମଲ୍ଟିପ୍ଲାଏ କଲେ 2, ଆଉ ଗୋଟେ ରୁଟ୍ 2 ବଳି ପଡ଼ିବ, ବଳିଲା, ପ୍ଲସ୍ 6 ରୁଟ୍ 3 ଇଣ୍ଟୁ ଇଏ ହେଉଛି 5ଟା ରୁଟ୍ 2, 2ଟା ରୁଟ୍ 2କୁ 2 ଇଣ୍ଟୁ 2, ଆଉ ଗୋଟେ ରୁଟ୍ 2 ବଳି ପଡ଼ିଲା। ଓକେ, ଆଚ୍ଛା, ଏଠିକି ଆମର ରହିଲା, ଆକୁ ଆମେ ମଲ୍ଟିପ୍ଲାଏ କରିବା, that is equal to 2 into within ବ୍ରାକେଟ୍ରେ ଆମର କ'ଣ ରହିଲା? 6 3 ଯା 18, 54, 54 root 6, root 3 into root 3 root 6। ଇଏ ହେଲା 20, 3 60, 220, 120 root 6 plus ଇଏ ରହିଲା 6 into 2 into 2, 24 root 6. Okay ପିଲେ, ଇଏ ହେଲା 24 ରୁଟ୍ 6। ଆମେ ଟୋଟାଲ୍ ପ୍ଲସ୍ କରିକି ଦେଖିବା କେତେଟା ରୁଟ୍ 6 ଆମର ହେଲା। ଇଏ 20 54 plus 24 is equal to 78, 98. So that is equal to 2 into 198 root 6. 196 root 6 କୁ ଆମେ 2 ଏଠି ଅଛି ମଲ୍ଟିପ୍ଲାଏ କରିଦେବା। 2 8 ଯା 16, 6 1 carry, 2 9 ଯା 18, 199 1 carry, so 396, 96 root 6। ଆମକୁ ଏତିକି ରୁଟ୍ 6 ପିଲେ ଆମକୁ ମିଳିଲା। ଏ ଥିଲା କୋଶ୍ଚିନ୍ ନମ୍ବର 4।